ତୁଟ ଗ୍ରାମରୁ ବିରଳ ସାପ ଉଦ୍ଧାର, ଗଣମାଧ୍ୟମକୁ ତଥ୍ୟ ନ ଦେବାକୁ ରେଞ୍ଜର ଉଠାଇଲେ ନାହିଁ ଫୋନ୍। ସାରା ଦେଶ କରୋନା ଭାଇରସ ପାଇଁ ଲକଡାଉନ୍ ପାଳନ କରୁଥିବା ବେଳେ ଦେଶ, ରାଜ୍ୟ କିମ୍ବା ଜିଲ୍ଲା ବାହାରେ ଥିବା ଲୋକମାନେ ଯେତେବେଳେ ଘରକୁ ଫେରିବା ପାଇଁ ବ୍ଲକ, ଜିଲ୍ଲା ତଥା ନିଜ ନିଜର ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ଠିକ୍ ସେତିକିବେଳେ ଜଙ୍ଗଲୀ ଜନ୍ତୁର ଘର ବାହୁଡ଼ା ଦୃଶ୍ୟ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦେଖିବାକୁ ମିଳିଛି। ଘଟଣାଟି ଏହିପରି, ଆଜି ସକାଳେ ଉକ୍ତ ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମର ପ୍ରହ୍ଲାଦ ଜେନା ନାମକ ଜଣେ ବ୍ୟକ୍ତି ଗ୍ରାମରେ ଥିବା ପୋଖରୀ ବାଡ଼କୁ କୌଣସି କାର୍ଯ୍ୟବଶତଃ ଯାଇଥିଲେ। ଆଡ଼ି ପାଖରେ ଥିବା ଏକ ନାଳ ପାଖରେ ଏକ ସାପ ଜାଲରେ ପଡ଼ି ଗର୍ଜନ କରୁଥିବାର ଦେଖି ପାଖ ପଡ଼ୋଶୀଙ୍କୁ ଡାକ ଛାଡ଼ିଥିଲେ। ଡାକ ଶୁଣି ଗ୍ରାମ ଲୋକମାନେ ଘଟଣାସ୍ଥଳରେ ରୁଣ୍ଡ ହେବା ସଙ୍ଗେ ସଙ୍ଗେ ବିରଳ ସାପକୁ ଦେଖିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଔପଦା ରେଞ୍ଜର OD 01 AH 6021 number Bolero ଗାଡ଼ିରେ ସଦଳେ ବେଳେ ଘଟଣାସ୍ଥଳ ଅର୍ଥାତ୍ ତୁଟ ଗ୍ରାମରେ ପହଞ୍ଚାଇ କୌଶଳକ୍ରମେ ସାପକୁ ଉଦ୍ଧାର କରି ଜଙ୍ଗଲ ରୂପକ ଘରେ ଛାଡ଼ିଦେବା ପାଇଁ ନେଇଯାଇଥିବାର ଗ୍ରାମବାସୀଙ୍କଠାରୁ ଗଣମାଧ୍ୟମ ଖବର ସଂଗ୍ରହ କରିଛନ୍ତି। କିନ୍ତୁ ଏ ବାବଦରେ ଔପଦା ରେଞ୍ଜର ଅଫିସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ତଥ୍ୟ ନଦେବା ବାହାନାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ରିସିଭ୍ କରିନଥିଲେ। ଏଥିରୁ ମନେ ହେଉଛି, ଜଙ୍ଗଲ ରୂପକ ଘରେ ଛାଡ଼ିବା ଆଳରେ ରେଞ୍ଜର ଅନ୍ୟ କେଉଁଆଡ଼େ ଏହି ସାପକୁ ବିକ୍ରି କରି ମୋଟା ଅଙ୍କର ରୋଜଗାର କରିବା ମନରେ ଚିନ୍ତା କରିଛନ୍ତି, ନ ହେଲେ ଗଣମାଧ୍ୟମକୁ ତଥ୍ୟ ଦେବାକୁ କାହିଁକି କୁଣ୍ଠିତ ହେଉଛନ୍ତି? ଏଠାରେ ପ୍ରଶ୍ନ ଉଠେ, ବାଲେଶ୍ୱର ଜିଲ୍ଲା ଡିଏଫ୍ଓ, ଜିଲ୍ଲା ଜଙ୍ଗଲ ଅଧିକାରୀ ଅଜିତ କୁମାର ତ୍ରିପାଠୀ ଆବଶ୍ୟକ ବେଳେ ଗଣମାଧ୍ୟମକୁ ସନ୍ତୋଷଜନକ ଉତ୍ତର ଦେଉଥିବା ବେଳେ ତାଙ୍କ ଅଧୀନରେ ଥିବା କର୍ମଚାରୀ ତଥ୍ୟ ଦେବାକୁ କୁଣ୍ଠିତ କାହିଁକି? ଶ୍ରୀ ତ୍ରିପାଠୀଙ୍କୁ ଯୋଗାଯୋଗ କରିବାରୁ କହିଲେ ଯେ ସେ ବର୍ତ୍ତମାନ କୋଭିଡ-19 କାର୍ଯ୍ୟରେ ବ୍ୟସ୍ତ ଥିବାରୁ ନୀଳଗିରି ରେଞ୍ଜର, ଔପଦା ରେଞ୍ଜର ଓ କୌପାରୀ ଫରେଷ୍ଟରଙ୍କ ସହିତ କଥାବାର୍ତ୍ତା ହେବାରୁ ସେମାନେ ଉତ୍ତର ଦେଲେ, ତାଙ୍କ ପାଖରେ କୌଣସି ସାପ ଧରାଯିବା ଖବର ନାହିଁ। ଏ ବାବଦରେ ଡିଏଫ୍ଓ ମହୋଦୟ ତଦନ୍ତ କଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଗଣମାଧ୍ୟମ ଆଶା କରିଅଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା A1 news.